ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏ ଯେଉଁ ବର୍ଷା ହେଲା ପରେ ଯେଉଁ ଜଳ ଲୋକମାନଙ୍କ ଘରେ ପଶୁଛି, ଦାଣ୍ଡରେ ଏବଂ ଘରେ ଘରେ ପାଣି ପଶୁଛି, କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଆମେ ପଚାରି ବୁଝିବା।
ଆକ୍ଚୁଆଲି କାଲି ରାତିରେ ଆମେ ଶୋଇଲୁ ସବୁ 12ଟା ବେଳେ, ଠିକ୍ଠାକ୍ ଥିଲା। ରାତି 2ଟା ବେଳେ ଯେତେବେଳେ ବର୍ଷା ଷ୍ଟାର୍ଟ ହେଇଗଲା ବହୁତ ଜୋରରେ, ଆମେ ରାତି 3ଟାରେ, ଆମର ମେନ୍ ଡର ଥିଲା କି ମେନ୍ ରୋଡ଼ର ପାଣିଟା ତଳକୁ ଖଟେ ସବୁବେଳେ, ତ ଫାଷ୍ଟ ଆମେ ରାତି 3ଟାରେ ଯାଇକି ମେନ୍ ରୋଡ଼ର ସାଇଡ଼୍ରେ ଯେତେ ପାଣି ଥିଲା ସବୁ ସାଇଡ଼୍ କଲୁ, ତାକି ଡ୍ରେନେଜ୍ ଠିକ୍ ରହିବ ଆଉ ପାଣି ଘରେ ପଶିବନି। କିନ୍ତୁ ଏପଟ ସାଇଡ଼୍ରେ ଯେଉଁ ନୂଆ ରୋଡ଼ଟି ଏବେ ତିଆରି ହେଇଛି, ବିଏମ୍ସି ବାଲାଙ୍କୁ ଆମେ ବହୁତ ଥର କହିବା ସତ୍ତ୍ୱେ ସେମାନେ କିଛି ୱିପ୍ ହୋଲ୍ସ ଦେଲେନି ଡ୍ରେନେଜ୍ ୱାଲ୍ରେ, ଯାହାଫଳରେ ପାଚେରୀ, ଆମ ଘର ପାଚେରୀ ଭାଙ୍ଗିକି ପାଣି ଘରେ ପଶିଲା।
ଯେତେ ଥର ବି ବର୍ଷା ହେଉଛି, ସବୁ ଘର ଭିତରେ ସବୁ ପାଣି ହେଇଯାଉଛି। ଆଉ ମାନେ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି, ସ୍କୁଲ କଲେଜ ବି ଯାଇ ହେଇପାରୁନି।
ନା, ଆପଣ ଦେଖୁଛନ୍ତି ପାଣି ତ ସବୁଆଡ଼େ ହେଉଛି। ଆପଣ ଯେଉଁ ଏଇଟା ଦେଖନ୍ତୁ, ଏଇଟା ଆପଣ ଡ୍ରେନ୍ରେ ଯେଉଁ ଢଳିଟା ପଡ଼ିଲା, ସେଇଟା ପାଇଁ ହିଁ ପାଣି ପଶୁଛି। ତ ପାଣିଟା ଡ୍ରେନେଜ୍ କୁଆଡ଼େ ହେଉନି। ଆପଣ ତ ସେଇଟା କଟିଗଲେ ହୁଏତ ପାଣିଟା କୁଆଡ଼େ ପାସ୍ ହେଇପାରନ୍ତା, ନହେଲେ ପାସ୍ ହେଇପାରୁନି, ବାରମ୍ବାର ଦୋକାନରେ ପଶୁଛି।
ଆମେ ବର୍ତ୍ତମାନ ଅଛୁ ଭୋଇନଗର ୟୁନିଟ୍ 9ର କଲୋନୀ ଭିତରେ। କିପରି ଭାବରେ କେନାଲ ଜଳ ଆସି ବା ବର୍ଷା ଜଳ ଆସି ଲୋକମାନଙ୍କ ଘର ଭିତରେ ପଶୁଛି, ତାର ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଆପଣଙ୍କୁ। କିପରି ସୁଅ ଦେଉଛି, ସତେ ଯେମିତି ଏକ ବନ୍ୟାର ଭ୍ରମ ସୃଷ୍ଟି କରିଛି ଏ ଜଳ। ବନ୍ୟା କହିଲେ ତ ଅତ୍ୟୁକ୍ତି ହେବନି। ଏ ଯେଉଁ ସିଧାସଳଖ ଥିବା ଏଇ ଯେଉଁ ଆପଣଙ୍କର ଦିଆଲକୁ କିପରି ଭାବରେ ଭାଙ୍ଗି ଦେଇଛି ତାର ସ୍ରୋତ, ଆଉ ସ୍ରୋତ ବହୁତ ପ୍ରଖର ଅଛି, ଯାହାଫଳରେ କି ଲୋକମାନଙ୍କ ଘର ଭିତରେ ଅଲରେଡ଼ି ପାଣି ପଶି ସାରିଛି। ଲୋକଙ୍କ ଘରେ ଅଣ୍ଟେ ଅଣ୍ଟେ ପାଣି। ଆମେ ଯିବା ସିଧାସଳଖ ଲୋକଙ୍କୁ ପଚାରି ବୁଝିବା।
ଆମର ସବୁବେଳେ ପାଣି ଏଇ ଡ୍ରେନ୍ଟାକୁ କେବେ ହେଲେ 30 ଫୁଟ ଡ୍ରେନ୍ଟା କରାହେଉନାହିଁ। 30 ଫୁଟ ଡ୍ରେନ୍ଟା ଠିକ୍ ହେଲେ ଆମ ପାଣି ଘରେ ପଶେ ନାହିଁ। ଏ 3-4 ବର୍ଷ ହେଲାଣି ଏମିତି ଡ୍ରେନ୍ରେ ପାଣି ପଶୁଛି ସବୁ ବର୍ଷ।
ଘର ଦ୍ୱାର ସବୁ ପାଣି ପଶିକି ଘର ଦ୍ୱାର ଚାଉଳ ପତ୍ର ସବୁ ଭାସି ଭୁସି ଯାଇଛି। ଆମେ 3ଟା ରାତିରୁ ଉଠିକି ବସିଛୁ, ଘର ଦ୍ୱାର କିଛି ନାହିଁ। ପିଲା ଛୁଆ ସବୁ ଭାସି ଭୁସିକି ଆସିକି ବାହାରେ ଭାସି ଭୁସିକି ସବୁ ପଳେଇଛି ଆମର। ଆମେ ଏଇଠି ବସିଛୁ, ଆସିକି ବାହାରେ ଠିଆ ହେଇଛୁ ପାଣି କାଦୁଅରେ।
ସବୁ ବର୍ଷ ଆସୁଛି, ସେ କାଉନସିଲ୍ ଆସୁନାହିଁ। ଚାଉଳ ପତ୍ର ଟିଭି ଫିଭି ସବୁ ଭାସିଗଲାଣି ଆମର, ଆଉ କିଛି ନାହିଁ।
ଏ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି, ଗତ ବର୍ଷର ଏମିତି ବର୍ଷା ହେଇଥିଲା, ଏମିତି ବି ଘର ଦ୍ୱାର ସବୁ ଭାଙ୍ଗିକି ସବୁ ଭୁଷୁଡ଼ି ଯାଇଥିଲା। ଲୋକ ଖାଇବା ପିଇବାକୁ ପାଇଲେନି, ରୋଗୀମାନଙ୍କୁ ବି ଆମେ ନେଇପାରିଲୁନି କୁଆଡ଼େ। ହେଲେ ଏଇ ପାଣି ଦୂଷିତ ହେଇଯାଉଛି, ଘର ଦ୍ୱାର ଭାଙ୍ଗି ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକ ରହିବା ପାଇଁ ବି ଥଇଥାନ ହେଉଛି। ଦେଖନ୍ତୁ, ଘର ବି ପୁରା ଭାଙ୍ଗିକି ପୁରା ପଡ଼ିଯାଇଛି ତଳେ।
ବର୍ତ୍ତମାନ ଏ ବସ୍ତିର ସମସ୍ୟା ହେଲା ଜଳ। ଏଠି ତ ବର୍ତ୍ତମାନ ଜଳ ସବୁ ବର୍ଷ ହେଲା ହେଉଛି, 15 ବର୍ଷ ହେଲା କୌଣସି ସମସ୍ୟା ନାହିଁ। କେତେ କର୍ପୋରେଟର ବି ଆସିକି ଗଲେଣି, କିନ୍ତୁ ବର୍ତ୍ତମାନ ଖାଇବାକୁ ବି ନାହିଁ। ରାତି 4ଟାରୁ ପାଣି ପଶିକି ଅଛି। ଆମେ ବର୍ତ୍ତମାନ ନିର୍ବାହ ରାସ୍ତା ଉପରକୁ ପଳେଇ ଯାଇଛୁ ଅଲରେଡ଼ି।
ବର୍ତ୍ତମାନ ଆ ପାଇଁ କିଛି ସୁବିଧା ବାଟ କରାନ୍ତୁ, ଯେମିତି ପାଣି ନେକ୍ସଟ ଆଉ ଆସିବ ନାହିଁ। ବର୍ତ୍ତମାନ ଆମେ ସମସ୍ତେ ସମସ୍ତଙ୍କର ଜିନିଷପତ୍ର, ଚାଉଳପତ୍ର ସବୁକିଛି, ସମସ୍ତଙ୍କର ପିଲାମାନଙ୍କର ଖାଇବା ପିଇବା ସବୁ ଜିନିଷପତ୍ର, ସ୍କୁଲ ଯିବା ପାଇଁ ଡ୍ରେସ୍ ପତ୍ର ସବୁ ବାହାରେ ଓଦା ହେଇକି ବର୍ତ୍ତମାନ ନଷ୍ଟ ହେଇଯାଇଛି। ଏଥରକ ଆମେ ପ୍ରଶାସନକୁ ଆଉ ଥରେ ଏମିତି କହିଥିଲୁ ଯେ ବର୍ଷ ପାଣି ଆସୁଛି ଯେ କିଛି ପଦକ୍ଷେପ ନେନି।
ଆମେ କାଲି ରାତି ଯାକ ଶୋଇନୁ, 2ଟା ବେଳୁ ଜଗିକି ରଖିଛୁ କେତେବେଳେ ପାଣି ଆସିବ, କାହିଁକିନା ଏଇଟା ନୀତିଗତ ହେଇଗଲାଣି ଏମିତି ପାଣି ଆସିବା। ଆଜି ବୋଧେ ସବୁଠୁ ଅଧିକା ପାଣି ଆସି ଆମର ତଳ ଘରେ ଛାତିଏ ପାଣି ହେଇଗଲା, ଆଉ ମୋ ଗାଡ଼ି ତ ବୁଡ଼ିକି ନଷ୍ଟ ହେଇଯାଇଛି। 4ଟା ଯାକ ଟୁ ହ୍ୱିଲର୍ ସବୁ ବୁଡ଼ିକି ନଷ୍ଟ ହେଇଗଲା, ଆଉ ବହୁତ ଜିନିଷ ନଷ୍ଟ ହେଇଯାଇଛି।
जब जब बारिश होता है, उड़ीसा सरकार की जो बहुत सारी दिक्कतें हैं, यहाँ ड्रेनेज सिस्टम नहीं है। आप देख सकते हैं हमारे घुटने से ऊपर कितना पानी है। हम लोग डेली परेशान ऐसे ही हो रहे हैं। बीएमसी की ना लापरवाही की वजह से हमें इतना सहना पड़ रहा है। और आगे चल के हम लोग भी सोच रहे हैं कि कम से कम कुछ नहीं, हमारे स्टूडेंट बच्चे ही देखिए आप बाहर चल कर के कि वो सब साफ़ कर रहे हैं। मतलब हमें डेली कॉलेज जाना रहता है, ये करना, सबको अपना अपना काम रहता है, फिर भी हम बच्चे कोशिश कर रहे हैं कि हाँ, सबको आराम से निकाला जाए।
ଏତେ ପାଣି ବର୍ଷାରେ ଯେ ଘର ଭିତରେ ତ ଛାତି ବେକେ ପାଣି, ଆଉ ଆମେ ରହିବୁ କେମିତି, କ'ଣ କରିବୁ କେମିତି? ଏମିତି ବହୁତ ବର୍ଷ, 20 ବର୍ଷ ହେଲାଣି ଏମିତି ହେଉଛି।
ଆଜି ସକାଳୁ କ୍ରମାଗତ ଭାବେ ରାଜଧାନୀର ବିଭିନ୍ନ ଅଞ୍ଚଳରେ କିପରି ଲୋକମାନେ ଜଳବନ୍ଦୀ ହୋଇଥିଲେ, ବିଭିନ୍ନ ବସ୍ତି ଏବଂ ଲୋକମାନଙ୍କ ଘରେ, ରାଜଧାନୀର ମୁଖ୍ୟ ଜାଗାମାନଙ୍କରେ କିପରି ପାଣି ଲୋକମାନଙ୍କୁ ହଇରାଣରେ ପକାଇଛି ଏବଂ ଲୋକମାନେ କିପରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ସିଧାସଳଖ ଭିଜୁଆଲ ଦେଖାଇଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।